ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ ପୁଅ ଅମୀୟଙ୍କ ବଜ୍ର ଶପଥ। ତାଳଦା ପଞ୍ଚାୟତରେ ବିଜେଡିର ବିକାଶମୂଳକ କାର୍ଯ୍ୟ। ତାଳଦା ଉପନିର୍ବାଚନ ପାଇଁ ଅସ୍ତରଙ୍ଗରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସହ ସୁପର ଶୋ। ବିକାଶ କାର୍ଯ୍ୟ ଜାରି ରଖିଛନ୍ତି ସ୍ୱାଧୀନ ନାୟକ ଓ ତୁଷାରକାନ୍ତି ବେହେରା। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିଶାଳ ଜନସମ୍ପର୍କ ଦେଖି ବିରୋଧୀ ଶିବିରରେ ଛନକା। ସମୃଦ୍ଧିର ଦଳ ବିଜେଡି, ବିକାଶର ଦଳ ହେଉଛି ବିଜେଡି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ହେଉଛି ଶାନ୍ତି, ସଦ୍ଭାବନା ଓ ଭାଇଚାରାର ଭୂମି। ତାଳଦା ପଞ୍ଚାୟତ ବିକାଶ ପାଇଁ କାମ କରୁଛି ବିଜେଡି। ତାଳଦା ବିଜୁ ସେତୁ ହେଉ ଅବା ପଞ୍ଚାୟତ 5ଟି ସ୍କୁଲ ହେଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ସବୁ ଯୋଜନାର ସୁବିଧା ଘରେ ଘରେ ପହଞ୍ଚି ପାରୁଛି। ଦିନେ ବାପା ସ୍ୱର୍ଗତ ଗିରିଧାରୀ ସେଠୀ ଥିଲେ ତାଳଦା ପଞ୍ଚାୟତର ବିକାଶର ସାରଥୀ। ତାଙ୍କ ପରେ ସେହି ରାସ୍ତାରେ ବାଟୋଇ ହେଲେ ପୁଅ ଅମୀୟ ସେଠୀ। ସକାଳୁ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଘରେ ସ୍ୱର୍ଗତ ଗିରିଧାରୀ ସେଠୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ରାଜନୀତିର ନୂଆ ଇନିଂସ ଖେଳିବା ପାଇଁ ବାହାରିଲେ ପୁଅ ଅମୀୟ। ଆଖିରେ ଲୁହ ବୋଲ ମାନୁନଥିଲା। ମାଙ୍କ ଆଶୀର୍ବାଦ ନେବା ବେଳେ ଛଳ ଛଳ ଆଖିରେ ଭାବ ବିହ୍ୱଳ ହୋଇ ପଡ଼ିଥିଲେ ଲଢୁଆ ପୁଅ। ତାଳଦା ପଞ୍ଚାୟତର ବିକାଶମୂଳକ ସେବା ପାଇଁ ବାପାଙ୍କ ସଂକଳ୍ପ ମନକୁ ଶକ୍ତ କରିଥିଲା। ସାଙ୍ଗରେ ଥିଲେ ତାଳଦା ପଞ୍ଚାୟତ ସରପଞ୍ଚ ଦୀପକ ପରିଡ଼ା ଓ ଅଞ୍ଚଳର ବିକାଶର ସେନାବାହିନୀ ତାଳଦା ଜନସାଧାରଣ।
ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଆଗକୁ ବାହାରିଛି ଜନସେବା କରିବା ପାଇଁ। ଯେହେତୁ ବାପା ଆମକୁ ଅଧା ବାଟ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ନିଜେ ଆଗକୁ ବାହାରିଛି, ଦଳ ସମର୍ଥନ କରିଛି, ସେଥିପାଇଁ ମୁଁ ବହୁତ ଖୁସି। ଆମେ ସାର୍ ଚେଷ୍ଟା କରିବୁ, କହିପାରିବୁନି ଲୋକଙ୍କ ମତ, ଲୋକଙ୍କର ସୁବିଧା ଅସୁବିଧା ଭଲ ତାପରେ ରାସ୍ତା ଯେ କେମିତି କ'ଣ ଲୋକ ସେବା ପାଇବେ, ସେଥିପାଇଁ ମୁଁ ଚେଷ୍ଟା କରିବି।
କେତେ?
300ରୁ 400।
ତାଳଦା ପଞ୍ଚାୟତର ସ୍ୱର୍ଗତ ଗିରିଧାରୀ ସେଠୀଙ୍କ ସୁପୁତ୍ର ଅମୀୟ ସେଠୀକୁ ଗିରିଧର ସେଠୀ ଯେତିକି ଭୋଟରେ ଜିତିଥିଲେ, ତାହାର ଚାରିଗୁଣା ଭୋଟ ତାଳଦା ପଞ୍ଚାୟତ ଦେବେ ବୋଲି ମୁଁ ତାଳଦା ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କୁ ଜିତେଇ ଦିଅନ୍ତୁ।
ଉଠୁଛି ପଡୁଛି ଅସ୍ତରଙ୍ଗରୁ ତାଳଦା। ବିଜେଡି କର୍ମୀ ହାଇଭୋଲ୍ଟେଜ ପଦଯାତ୍ରା ସାଙ୍ଗକୁ ବାଜା ବାଣ ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅସ୍ତରଙ୍ଗ ଅଞ୍ଚଳ। ଅସ୍ତରଙ୍ଗ ବ୍ଲକ ବିଜେଡି କାର୍ଯ୍ୟାଳୟରୁ ଅମୀୟ ସେଠୀ ନିଜ ସମର୍ଥକମାନଙ୍କୁ ଧରି ଏକ ବିରାଟ ପଟୁଆରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥୀ ଅମୀୟଙ୍କୁ ମିଳୁଛି ଅକୁଣ୍ଠ ସମର୍ଥନ ଓ ସହାନୁଭୂତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରାଙ୍କ ତାଳଦା ପଞ୍ଚାୟତ ବିକାଶମୂଳକ କାର୍ଯ୍ୟ ପାଇଁ ତାଳଦା ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ପାଇଁ ମିଳୁଛି ଅକୁଣ୍ଠ ଭଲ ପାଇବା। ବିକାଶ ଧାରାକୁ ଆଗେଇ ନେବାକୁ ବାପା ଗିରିଧାରୀ ସେଠୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅମୀୟ ନେଇଛନ୍ତି ବଜ୍ର ଶପଥ, ଯାହାକି ଅମୀୟଙ୍କ ଭୋଟ ହାର ବୃଦ୍ଧି ହେବ ବୋଲି ଜଣାପଡ଼ୁଛି।
କିଛି ବାସ୍ତବତା ନାହିଁ। ସେ ବାସ୍ତବତା ଉପରେ ବିଶ୍ୱାସ କରନ୍ତିନି। ସେ ଲୋକ ସେବା କେବେ କରିନାହାନ୍ତି। ସେ ଦଳ ଚିନ୍ତା କରନ୍ତି। ଦଳରେ କୌଣସି ଦଳରେ ସ୍ୱାର୍ଥ ପାଇଲେ ସେ ଡେଇଁ ପଡ଼ନ୍ତି। ଯେଉଁ ଖେଚେଡ଼ି ମେଣ୍ଟ କରିଛନ୍ତି, ଯାହା ତଥାକଥିତ ମିଳିତ ମେଣ୍ଟ, ସେମାନେ କିଛି ତାଳଦା ପଞ୍ଚାୟତରେ ଆଜକୁ ବହୁ ବର୍ଷ ଧରି କିଛି କରିନାହାନ୍ତି। ସେମାନେ କେଉଁଠୁ ଆସିଛନ୍ତି, ଏଠି ଅସ୍ତରଙ୍ଗ ବ୍ଲକରେ କଥା କହିବେ, ଦୁଇଟା ଚାରିଟା କେଉଁଠୁ ଗୋଟେଇ ଆଣିବେ, କାମ କରିବେ, ସେସବୁ କଥା ନୁହେଁ। ଯେଉଁ ପ୍ରାର୍ଥୀଟି ଆମର ହେଇଛି, ତା ବାପା ଗୋଟେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି, ତାଙ୍କର ଜଣେ ରୋଗୀ ରୋଗାଗ୍ରସ୍ତ ଲୋକ ସେ ମରିଛି। ସିଏ ବିଗତ ଦିନରେ ପଞ୍ଚାୟତରେ ଆମର ସରପଞ୍ଚ ହେଇଥିଲେ। ପୁଣି ତାପରେ ଆମେ ତାଙ୍କୁ ନମିନି ଦେଇଥିଲୁ। ଯଦି ତାଳଦା ପଞ୍ଚାୟତରେ ସେ କିଛି ବିକାଶ ନ କରିଥାନ୍ତେ, ତ ତାଳଦା ପଞ୍ଚାୟତବାସୀ ତ କାହିଁକି ତାଙ୍କୁ ପୁନର୍ବାର ନମିନି କରିଥାନ୍ତେ? ଅନୁକମ୍ପା ଭୋଟ ନିଶ୍ଚୟ ହାତେଇବେ। ଜଣେ ଯୁବ ନେତା ଆମର ଅଛନ୍ତି ସରପଞ୍ଚ, ଆମେ ତାଙ୍କୁ ବିଗତ ଦିନରେ ଜିତେଇଥିଲୁ। ତାପରେ ଇଏ ଯେଉଁ ଯୁବ ପିଲାଟି ଆସିଛି, ଇଏ ବଡ଼ି ଅମାୟିକ ପିଲା। ତେଣୁକରି ଆମେ ଆଶାବାଦୀ ଅଛୁ, ଇଏ ଜିତିଲେ ବହୁତ କିଛି ତାଳଦା ପଞ୍ଚାୟତରେ ଅଗ୍ରସର ହେବ କାର୍ଯ୍ୟ। ଇଏ ଯେଉଁ ମିଳିତ ମେଣ୍ଟ କଥା କହୁଛନ୍ତି, ମିଳିତ ମେଣ୍ଟର କିଛି ଫାଙ୍କା ହେବା, ଏସବୁ କିଛି କରିପାରିବେନି। ଇଏ ବିକାଶ ନାଁରେ ବିନାଶ କରନ୍ତି। ଆମେ ବିକାଶ କରିବା ପଥରେ ଅଛୁ। ବିଗତ ଦିନରେ ଯେଉଁ ସରପଞ୍ଚଟି ଆମର ହେଇଛି, ଯୁବ ଇଞ୍ଜିନିୟର ଜଣେ, ସେ ବହୁତ କାର୍ଯ୍ୟକ୍ରମ କରିଛି। ବିଗତ ଦିନରେ ବହୁତ କାର୍ଯ୍ୟ ହେଇଛି। ଇଏ ଯେଉଁ ନବୀନ ସରକାରଙ୍କ।
ପିରିୟଡ଼ରେ ଇଏ ତାଳଦା ପଞ୍ଚାୟତ ଗୋଟେ ଦ୍ୱୀପାଞ୍ଚଳ ପଞ୍ଚାୟତ, ବିଚ୍ଛିନ୍ନାଞ୍ଚଳ ପଞ୍ଚାୟତ। ବ୍ରିଜ୍ ଆପଣଙ୍କର ଦୁଇ ଦୁଇଟି ବ୍ରିଜ୍ ହେଇଛି, ଇଲେକ୍ଟ୍ରିଫିକେସନ୍ ହେଇଛି, ବହୁତ କଥା ହେଇଛି ଏ ବିଜେଡ଼ି ସରକାର ଅମଳରେ। ଇଏ ଯେଉଁ ମିଳିତ ମେଣ୍ଟ କରିକିରି ଭାବୁଛନ୍ତି ଆମେ ଗୋଟେ ଫାଙ୍କା ଆବାଜ କରିକିରି ଭୋଟ ହାତେଇ ନେବୁ, ସେ ଭୋଟଟା ତାଙ୍କର ମାନେ ଲୋକ ସମର୍ଥନରେ ଯିବନି, ଆମ ସମର୍ଥନରେ ଯିବ ନିହାତି। ଶୁଣନ୍ତୁ, ଭୋଟ ତ ବିଗତ ଦିନରେ ଆମେ ଦେଖେଇଛୁ କେତେ ଭୋଟରେ ଜିତିଥିଲୁ। 263 ଖଣ୍ଡ ଭୋଟରେ ସେ ଜିତିଥିଲେ ତାଙ୍କ ବାପା। ଆମେ ଭାବୁଛୁ ବୋଧେ ଇଏ 500 ଭୋଟରେ ଜିତିବେ ବୋଲି, କାରଣ କାହିଁକି ଲୋକମାନେ ଜାଣିସାରିଲେଣି ଯେ ତାଳଦା ପଞ୍ଚାୟତରେ କିଏ।
ଜନସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତ ଯୋଜନା, ଯେଉଁ ତୁଷାର ବାବୁଙ୍କର ଯେଉଁ ଜନହିତ ଯୋଜନା, ସାଧାରଣ ଗରିବୀ ଲୋକଙ୍କର ଯେଉଁ ଜନହିତ ଯୋଜନାକୁ ସାମାନ୍ୟ ମୌଳିକ ଭତ୍ତାଠାରୁ ଆରମ୍ଭ କରି, ଇନ୍ଦିରା ଆବାସଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁଇ ଦୁଇଟା ବ୍ରିଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦୁଇ ଦୁଇଟା ସେତୁ ନିର୍ମାଣ ହୋଇଯାଇଛି। ତେଣୁକରି ଆଗରୁ ଆମର ଯେ ଏକ୍ସ ନୋମିନି ଗିରିଧାରୀ ସେଠୀଙ୍କର ଅକାଳ ବିୟୋଗରେ ମୃତ୍ୟୁ ହୋଇଛି। ତେଣୁ ତାଙ୍କ ସୁପୁତ୍ର ଅମୀୟ ସେଠୀ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିନିଧି ସେ କରୁଛନ୍ତି। ତେଣୁକରି ନିର୍ଣ୍ଣୟ ପ୍ରାର୍ଥୀ ଆଜ୍ଞା। ଏଠି ତାଳଦା ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି ଆଜ୍ଞା। ଏଠି ହେଉଛି ବିଜୁ ଜନତା ଦଳ ବ୍ୟତୀତ ଅନ୍ୟ ଅଲଗା ଦଳ କୌଣସି ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ। ଆଗରୁ ଗିରିଧାରୀ ସେଠୀ ବହୁତ ସାଧାରଣ ଗରିବୀ ଲୋକଙ୍କର ଦୁଃଖ ସୁଖର ସାଥୀ। ଗିରିଧାରୀ ସେଠୀ ସେବା କୂଳରେ ଜନ୍ମ, ସେ ସେବା ହିଁ କରିବେ। ତାଙ୍କ ପୁଅ ଅମୀୟ ସେଠୀ ଜଣେ ଉଚ୍ଚ ଶିକ୍ଷିତ ପିଲା, ଜଣେ ଭଦ୍ର ପିଲା, ଜଣେ ଶାନ୍ତି ସରଳ ପିଲା ଆଜ୍ଞା। ଅମୀୟ ସେଠୀଙ୍କ ବ୍ୟତୀତ ଅଲଗା ପ୍ରାର୍ଥୀ ଏ ତାଳଦା ପଞ୍ଚାୟତରେ କେହି ନାହିଁ ଆଜ୍ଞା। ତାଳଦା ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି ଆଜ୍ଞା। ଏ ଯେଉଁ ବେନାମୀ ଦଳ ଯାଉଛନ୍ତି ଆଜ୍ଞା, ଆଙ୍କର କିଛି ନାହିଁ ଆଜ୍ଞା। ମୁଁ ପ୍ରଥମ ପଚାରିବାକୁ ଚାହୁଁଛି, ଆଙ୍କର ନେତା କିଏ ସେ ଆଜ୍ଞା? ଆମର ନେତା ବର୍ତ୍ତମାନ ସ୍ୱାଧୀନ ନାୟକ ତୁଷାରକାନ୍ତି ବେହେରା, ଯୁବ କ୍ରୀଡ଼ା ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ। ବର୍ତ୍ତମାନ ଯାହା କରିବ ନବୀନ ପଟ୍ଟନାୟକ ସରକାର କରିବେ ଆଜ୍ଞା। ଭସା ବାଦଲକୁ କେତେବେଳେ ଭରସା କରିବେନି ଆଜ୍ଞା। ସାଧାରଣ ଲୋକଙ୍କ ଦୁଃଖ ସୁଖର ସାଥୀ ଆମେ ରହିଛୁ, ରହିବୁ ଆଜ୍ଞା। ମୁଁ ତାଳଦା ଗ୍ରାମ ପଞ୍ଚାୟତର ଯୁବ ସଭାପତି ଅଛି। ବର୍ତ୍ତମାନ ସାଧାରଣ ଲୋକଙ୍କ ସେବାରେ ହିଁ ଆମେ ରହିଛୁ, ରହିବୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।